ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଭିଡ଼ିଓଟି ଆଜି ବହୁତ ଆହୁରି ଲେଟ୍ ହେବା ପାଇଁ ଯାଉଛି, ମାନେ କାଲି ତ ବହୁତ ଲେଟ୍ ହେଇଯାଇଥିଲା, ଆଜି ଆହୁରି ଲେଟ୍ ହେବା ପାଇଁ ଯାଉଛି, କାହିଁକିନା ସକାଳୁ ଟିକେ ଏପଟ ସେପଟ କାମ ଚାଲିଥିଲା, ତ କାଠ ଫାଠ କଟାକଟି ଚାଲିଥିଲା, ବର୍ଷା ଆସିଲାନି ବହୁତ ଜୋରରେ, ତ ଏପର୍ଯ୍ୟନ୍ତ ସୁଟ୍ ହେଇନଥିଲା। ଏବେ ସୁଟ୍ କରୁଛି, ତ ବହୁତ ଟାଇମ୍ ହେଇଯିବ ଅପଲୋଡ଼ କରିବା ପାଇଁ। ପୁଣି କାଲି ଅଛି ଓଷା, ନାଗ ଚତୁର୍ଥୀ ଓଷା ଅଛି। ଆପଣମାନେ କେତେ ଜଣ ଜାଣିଥିବେ ଆଉ କେତେ ଜଣ ଜାଣି ବି ନଥିବେ। ତ କାଲି ଗୋଟେ ବହୁତ ଭଲ ବ୍ଲଗ୍ସ ଆସିବା ପାଇଁ ଯାଉଛି, ତ ଆପଣମାନେ ନିହାତି ଦେଖିବେ ଗାଁ ଗହଳିରେ କେମିତି ଓଷା ହୁଏ। ଆଉ ଡୁଡୁର ଗୋଟେ କାଲି ମାନସିକ ଅଛି, ଯେଉଁଟାକି ପୂରଣ ହେବ। ମାନେ ମାନସିକ ଥିଲା, ତାର ଗୋଡ଼ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଅପରେସନ୍ ହେଇଥିଲା ଗୋଡ଼, ତ ସେ ତା ଉପରେ ଗୋଟେ ଭିଡ଼ିଓ ନିହାତି ମୁଁ ବନେଇବି, କେମିତି ହେଇଥିଲା ଅପରେସନ୍। ଆପଣମାନେ ସେମିତି କିଛି କରିବେନି ଯେଉଁଥିପାଇଁ କି ସେମିତି ହେଇପାରେ ଛୁଆମାନଙ୍କର ଅସୁବିଧା। ତ ତାର ସେଇ ଗୋଡ଼ ଭଲ ହେବା ପାଇଁ ମୁଁ ମାନସିକ ରଖିଥିଲି, ତାର ଯେଉଁ ଓଷା ଦିନ ମୁଁ 500 ଟଙ୍କାର ମିଠା ଦେବି, ତା ମୁଣ୍ଡରେ ଥୁଆ ହେବ ଆଉ ସମସ୍ତ ସବୁ ଛୋଟ ଛୋଟ ପିଲା ଖାଇବେ ଆସିକି। ତ କାଲି ସେଇ ଓଷା ପଡ଼ୁଛି, ତ ମୁଁ ଦେବିନି କି ଆପଣମାନେ ଦେଖିବେ, ମୋ ସହିତ ନିହାତି ଯୋଡ଼ି ରହିବେ, କେମିତି କ'ଣ ହେଉଛି ନିହାତି ଦେଖିବେ। ତ ଆଜି ସେ ଯେଉଁ ଓଷା ପାଇଁ ମାନେ ଠାକୁରଙ୍କୁ ତାଙ୍କର ଗୋଟେ ମୂର୍ତ୍ତି ଦିଆଯାଏ, ତ ମୁଁ ଯିବି ଆଜି ଆଣିବା ପାଇଁ, ଦେଖିବେ ଆପଣମାନେ ନିହାତି ମୋ ସହିତ କଣ୍ଟିନ୍ୟୁ କରିବେ ଭିଡ଼ିଓ, ନିହାତି ଦେଖିବେ। ତ ନେକ୍ସଟ କାଲିକା ବ୍ଲଗ୍ରେ ମୁଁ ଅପଲୋଡ଼ କରିବି, କାଲି ଟିକେ ସନ୍ଧ୍ୟା ହେଇପାରେ, ନହେଲେ ପହରଦିନ ସକାଳୁ ଅପଲୋଡ଼ କରିବି। କିନ୍ତୁ ଆଜିକାର ଷ୍ଟୋରିଟା ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ବେକରେ ରସି ଦେଇ ଦେଇଥିଲି, ତାପରେ ଶାଢ଼ୀଟା ବାନ୍ଧିଥିଲି, ତାପରେ କିଛି ସମୟ ପରେ ମାନେ ସବୁ କବାଟରେ ମାନେ ଭାଙ୍ଗିଲା, ତାପରେ ମାନେ ଭାଙ୍ଗି ନଥିଲା, ପୁରା ଫାଟି ଯାଇଥିଲା ସେ ପ୍ଲାଇଟା, ତ ଇଏ ହେଇଯାଇଥିଲା, ତାର ଯେଉଁ ହୁକ୍ଟା ମାନେ ଖସି ଯାଇଥିଲା। ତ ଖସିଲା ପରେ ମାନେ ତାକୁ ବାହାର ମୋତେ ବାହାର କଲେ, ବାହାର କଲା ପରେ ବହୁତ ସାରା ଟିକେ ଯାହା ଯେହେତୁ ପ୍ରେଗନେଣ୍ଟ ଥିଲି, ତ ଟିକେ ମାନେ ବେଶୀ ମାନେ ଖରାପ ହେଇଯାଇଥିଲା। ତ ତାପରେ ମୋତେ କାଢ଼ିଲେ ଦେଇକି କଥା ଏମିତି କଥା ହେଲେ। ମୁଁ ସକାଳୁ କିଛି ଖାଇନଥିଲି, ତ ବୋଉ ବି ଆଣିକି ବିସ୍କୁଟ ଫିସ୍କୁଟ ଦେଉଥିଲେ ଖାଇବା ପାଇଁ, ମୁଁ ଜମା ବି ଖାଇଲିନି ତାଙ୍କ ହାତରୁ। ତାପରେ ଇଏ କହିଲା ପରେ ଖଣ୍ଡେ ଦୁଇ ଖଣ୍ଡ ଖାଇଲି। ଆଉ ବାପା ଆସି ବସିଲେ, ବାପା ବି କଥା ହେଲେ। ବାପାଙ୍କୁ କହିଲି ସବୁ ଭୁଲ ତାଙ୍କର, ସେ ମୋ ସହିତ ଲାଗୁଛନ୍ତି, ମାନେ ମୋ ନଣନ୍ଦଙ୍କ ଦୋଷ ଦେଲି। ଏମିତି ଏମିତି ଆମ ଭିତରେ କଥାବାର୍ତ୍ତା ଚାଲିଲା। ତାପରେ ମୋ ଦେହ ଟିକେ ଖରାପ ଯେଉଁ ହେଇଯାଇଥିଲା, ସେଠୁ ଜମା ଭଲ ଲାଗୁନଥିଲା। ସେଠୁ ମୋତେ ସେ ଡକ୍ଟର ପାଖକୁ ନେଇକି ଗଲେ, ଗାଡ଼ି କରିକି ନେଇଥିଲେ ବୋଧେ। ସେଠୁ ମୁଁ ଗଲି, ଯେଉଁ ଡକ୍ଟର ପାଖକୁ ଗଲେ, ଡକ୍ଟର ପାଖକୁ ଗଲା ପରେ ସେଠୁ ଡିସିସନ୍ ମାନେ ସିଏ କଥା ହେଲେ, କଥା ହେଲା ପରେ କହିଲେ ହଉ ଘରେ ଛାଡ଼ିଦେବେନି, ମାନେ ଆମ ଘରେ। ତ ଆଜି ବହୁତ ସାରା ଆଜିକା ଭିଡ଼ିଓରେ ସାଉଣ୍ଡ କ୍ୱାଲିଟି ବହୁତ ଖରାପ ରହିବ, କାହିଁକିନା ଏଠି ଜଣଙ୍କର ଟିକେ ଲାଇନ୍ ପ୍ରୋବ୍ଲେମ୍ ହେଇଯାଇଛି, ତ ଇଲେକ୍ଟ୍ରିକ୍ ବାଲା ସେସବୁ ଠିକ୍ଠାକ୍ କରୁଛନ୍ତି। ପୁଣି ବାହାରେ ବହୁତ ଜୋରରେ ପବନ ଦେଉଛି, ଭିଡ଼ିଓ ଜମା ବି ଆଜି ସାଉଣ୍ଡ ଭଲ ଆସିବନି, ବହୁତ ସାଉଣ୍ଡ ରହିବ। ତ ଆଶା କରୁଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଚାଲିବେ। କ'ଣ କରିବା, ମୋ ପାଖରେ ସେମିତି କିଛି ରେକର୍ଡ଼ିଂ କରିବା ପାଇଁ ମାନେ ମୁଁ ଇୟରଫୋନ୍ ହେରିକା ୟୁଜ୍ କରେନି, ସୋ ଇୟରଫୋନ୍ ହେରିକା ନାହିଁ, ଆଉ କ'ଣ କରିବା। ତାପରେ କ'ଣ ହେଲା ନା, ସେଠୁ ମୋତେ ହସ୍ପିଟାଲ ନେଇକି ଗଲେ। ତାପରେ ମୁଁ ପୁଣି ଘରକୁ ବାହାରିଲି। ଘରକୁ ବାହାରିଲି ଯେମିତି ସେ ଟାଇମ୍ରେ ପ୍ରେଗନେଣ୍ଟ ଥାଏ, ତ ଫାଷ୍ଟ ପିଲା, ତ ଏତେ ଦୂର ଯିବା କଥା ନୁହେଁ, ଗାଡ଼ିରେ ଛାଡ଼ନ୍ତିନି, 2-3 ମାସ ଟାଇମ୍ରେ ଛାଡ଼ନ୍ତିନି ଜମା ବି। ତ ସେଠୁ ମନା କରିଥିଲେ ବୋଉ ହେରିକା ଯିବା ପାଇଁ। କ'ଣ କରିବା, ବହୁତ ସାଉଣ୍ଡ ଆସୁଛି ତାଙ୍କର ସେଠି, ମିଟର ଫିଟର କ'ଣ କିଛି ବି ଭଲ ଜାଗା ମିଳୁନି ମାନେ ଭିଡ଼ିଓ କରିବା ପାଇଁ ଜମା। ବାହାରେ କେହି ନଥିଲେ ମୁଁ ବାହାରେ ବସି ସୁଟ୍ କରିଦିଏ, ଭଲ ହୁଏ ଭିଡ଼ିଓ। ହଉ ଛାଡ଼ନ୍ତୁ। ତାପରେ ମୁଁ ଘର ପାଇଁ ବାହାରିଲି। ସେଠୁ ଘରକୁ ବାହାରିଲା ବେଳକୁ ବୋଉ ମନା କରିଥାନ୍ତି, ତ ବହୁତ ସାରା ମନା କରିଥାନ୍ତି। ତାପରେ କନ୍ଦାକଟା ଏମିତି ଯାହା ବି ହଉ, ତାପରେ ବହୁତ ଡିଷ୍ଟର୍ବାନ୍ସ ହେଉଥାଏ। ସେଠୁ ଆସିଲା ପରେ ମୁଁ ଡକ୍ଟର ପାଖରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ବାହାରିଲି, ଘରକୁ ବାହାରିଲି, ଗାଡ଼ି ହେଲା ସାଙ୍ଗେ ସାଙ୍ଗେ ଦେଇ। ତାପରେ ମୁଁ ଘରକୁ ଯେମିତି ବାହାରିଲି, ସେଠୁ ବାପା ବହୁତ ମନ ଦୁଃଖ କରିଥାନ୍ତି। ତାପରେ ବାପା ଖାଉଥିଲେ, ବାପାଙ୍କ ସହିତ ଖାଇଲି ଯାଇକି ଦେଇକି ତାପରେ ବାହାରିଲେ। ବାହାରିଲା ପରେ ମୋ ବୋଉଙ୍କ ମୁହଁକୁ ଅନଉନଥାଏ କି ୟାଙ୍କ ମୁହଁକୁ ଅନଉନଥାଏ, ମାନେ ନଣନ୍ଦଙ୍କ ମୁହଁକୁ ଅନଉନଥାଏ, କାହିଁକିନା ମୋର ବହୁତ ରାଗ ତାଙ୍କ ଉପରେ। ତାପରେ ସିଏ ମାନେ କଥାବାର୍ତ୍ତା ହେଉନଥାନ୍ତି, ସିଏ ବି ଦୂରରେ ରହିକି ଅନେଇଥିଲେ କି କ'ଣ ମୁଁ ଦେଖିନି, ମୁଁ ଅନେଇନି ତାଙ୍କୁ। କିନ୍ତୁ ବୋଉ ଯାଇଥିଲେ ପଛେ ପଛେ ଗାଡ଼ି ପର୍ଯ୍ୟନ୍ତ, ମୁଁ ତାଙ୍କୁ ଧରିକି କାନ୍ଦିନି କି ତାଙ୍କୁ ଅନେଇବି ନାହିଁ। ତାପରେ ସେଠୁ ମୁଁ ଘର ପାଇଁ ବାହାରିଲି। ଘରକୁ ବାହାରିଲି ଯେମିତି ଘରକୁ ଗଲି, ସେଠି ରହିକି ଆସିଲି 2 ମାସ, ଦେଢ଼ ମାସ, 2 ମାସ, ଅଢ଼େଇ ମାସ ପାଖାପାଖି, 2 ମାସ ପାଖାପାଖି ରହିକି ଆସିଲି। ତାପରେ ଆସିଲା ପରେ ସବୁ ଠିକ୍ଠାକ୍। ବୋଉ କହିଲା ଏଥର ଆମେ ମା ଝିଅ ଭଳିଆ ଚଳିବା। ତାପରେ ଭଲ ସେ ଗଲା ପରେ କେବେ ବି ମୁଁ ନଣନ୍ଦଙ୍କ ସହିତ କଥା ହେଇନି କି ବୋଉଙ୍କ ସହିତ କଥାବାର୍ତ୍ତା ହୁଏ ମଝିରେ ମଝିରେ, କିନ୍ତୁ ତାଙ୍କ ସହିତ ହେଇନି।
ତାପରେ ଲୋକ ବହୁତ କଥାବାର୍ତ୍ତା ହେଲେ ଯେ ମୁଁ କାଳେ ଆସିବିନି। ତାପରେ କିଛି ଲୋକ ଥାଆନ୍ତି ନା ଗାଁରେ, ସବୁ ନିଆଁ ଢାଳିଆ କାମ କରନ୍ତି, ଯେଉଁମାନେ କି ଧର ତମେ ନ ଆସିଲେ ସିଏ ମାନେ ଧର ମନ ଦୁଃଖରେ ଶାଶୁ ଧର କିଛି କହିଦେଉଥିବେ, ସେ ଆସୁନି, ଆସୁ ପୁଅ ବହୁତ ଘରକୁ ଆସୁନି କି ପୁଅ କିଛି ଖରାପ ହରକତ କଲାନି କି ଯାହା ବି ହଉ, ଗାଁ ଲୋକମାନେ ତାର ଟିକେ ଫାଇଦା ଉଠାନ୍ତି। ମାନେ ଯଦି ସେମାନେ ଭଲ ଚିନ୍ତା କରନ୍ତି, କେବେ ଗାଁ ଲୋକ କାହାରି ଭଲ ଚିନ୍ତା କରନ୍ତି, ମାନେ ତମ ସାହି ପଡ଼ୋଶୀ ସେମାନେ କେବେ ବି ତମର ଭଲ ଚିନ୍ତା କରନ୍ତି, ଏଇଟା ମନେ ରଖିଥା, ସେ ଯିଏ ବି ହୁଅନ୍ତୁ। ଆଉ ସିଏ କ'ଣ ମାନେ କିଛି ଜଣ ଅଛନ୍ତି କି ମାନେ ନିଆଁରେ ଘିଅ ଢାଳିବା ଟାଇପ୍ର କାମ କଲେ, ଧର ସପୋଜ ଶାଶୁ କିଛି କହିଦେଲେ କାହା ପାଖରେ ଯାଇକି, ସିଏ ମୋତେ କହିକି ହଁ ଆଉ ଏମିତି ତ ଶାଶୁ କ'ଣ କହୁଥିଲା, ତୁ ଆସିବୁନୁ, ତ ଶାଶୁ ଏମିତି କାନ୍ଦୁଥିଲା, ଇଏ କରୁଥିଲା, ମାନେ କମେଣ୍ଟ ବାଲା ଟାଇପ୍ର। ତାପରେ କିଏ କେମିତି ମୁଁ ଭଲ ଭାବେ ଜାଣିଗଲି, କାହିଁକିନା ମୁଁ ସେସବୁ କଥାରେ କାହା କଥାରେ ପଡ଼େ ନା। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା ହିଁ କୁହେ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ହିଁ ବୁଝେ। ଆଉ ତାପରେ ମୁଁ ଆସିଲି, ଆସିଲା ପରେ ପୁଣି ଠିକ୍ଠାକ୍ ଆସିଲା ପରେ ଯେମିତି ଯାହା ଚାଲିବା କଥା ଚାଲିଲା, ପୁଣି ନର୍ମାଲି ଶାଶୁଙ୍କ ସହିତ ସେମିତି କଥାବାର୍ତ୍ତା ଭଲ ଭାବେ। ତାପରେ ମୁଁ ଆଉ ଘରକୁ ଯାଇନି। ତା ଡୁଡୁ ରହିବା ପରେ ବି ପୁଣି ଘରେ ବହୁତ ଡିଷ୍ଟର୍ବାନ୍ସ ହେଲା, ମାନେ ପୁଣି ସେମିତି ଟିକେ ଚାଲିଲା। ଚାଲିଲା ପରେ ପୁଣି ବୋଧେ ମଝିରେ ମୁଁ ନେଇକି ଯାଇଥିଲି, ମୁଁ କହିବା ପାଇଁ ଭୁଲି ଯାଇଥିଲି ଯେଉଁଠି ମୁଁ କେମିତି ଠିକ୍ ହେଲି। ତ ସେ ଜଣେ ସାର୍ ଅଛନ୍ତି, ସେ ବୋଉଙ୍କ ବାପଘର ସାଇଡ଼୍ରେ, ତ ସେଠିକି ନେଇକି ଯାଇଥିଲେ, ସେଠି ହିଁ ଠିକ୍ ହେଲେ। ଆମେ ସମସ୍ତେ ସେଇଠି ହିଁ ଠିକ୍ ହେଇଛେ। ତ ସେ ସାର୍ ହିଁ ଯାହା ଠିକ୍ କରିଛନ୍ତି। ତା ପରଠୁ ବି ଟିକେ ଟିକେ ସେମିତି ହୁଏ ଡରା ଡରି ଆଉ, କିନ୍ତୁ ଠିକ୍ଟା ମୁଁ ସେଇଠି ହିଁ ହେଇଛି। ବହୁତ ହି ପ୍ରୋବ୍ଲେମ୍ ହେଲା ବହୁତ। ସେ ଟାଇମ୍ରେ 9 ମାସ ଟାଇମ୍ରେ ବି ମୁଁ ଖସି ପଡ଼ିଛି ବାଥରୁମ୍ରେ, ମାନେ ପଛପଟକୁ ମୁଣ୍ଡ ଦେଇକି, କିନ୍ତୁ ଆଗପଟୁ କେବେ ପଡ଼ିନି, ମାନେ ସେଟା ଭାଗ୍ୟ। ଏତେ ସବୁ ହେଲା ପରେ ବି ଡୁଡୁ ଠିକ୍ ଠାକ୍ ଜନ୍ମ ହେଇଥିଲା। ତାପରଠୁ ବି ପୁଣି ତାର ଯେବେ 2-3 ମାସ ହେଇଗଲା, ମୁଁ ପୁଣି 2 ମାସରେ 21 ଦିନରେ ସେ ହେଇଥିଲା, ମୁଁ ଆମ ଘରକୁ ଗଲି। ଘରକୁ ଗଲା ପରେ ତାର ପୁଣି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ସିଏ ଟୀକା ନେଇଥିଲା ଦେଢ଼ ମାସରେ, ତା ଗୋଡ଼ ଫୁଲିକି ରହିଲା। ବାକି ନେକ୍ସଟ ଭିଡ଼ିଓ ମୁଁ ଯେଉଁଦିନ ଗଲି, ଆମ ହୀରା ଦେଖିଥିବେ, ହୀରା ଆମର ଗୋଟେ ବାଛୁରୀ ଥିଲା, ସମସ୍ତେ ଗାଡ଼ି ଆଗରେ ଠିଆ ହେଇଛନ୍ତି, ମାନେ ଯିବା ପାଇଁ ନାଇଁ କରିଛନ୍ତି, ତଥାପି ମୁଁ ନ ମାନିକି ଡୁଡୁକୁ 21 ଦିନରେ ନେଇକି ଯାଇଥିଲି ଘରକୁ। ସେ ଟାଇମ୍ରେ ଘରୁ ଆସିଲା ବେଳକୁ ଡୁଡୁର ଦେହ ବହୁତ ଖରାପ ହେଇଗଲା, ତାର 3 ଥର ଅପରେସନ୍ ହେଇଛି। ତ ଏଇସବୁ କେମିତି ହେଲା ମୁଁ ନେକ୍ସଟ ବ୍ଲଗ୍ରେ ବନେଇବି। ହଁ, କାଲିକି ସେ ବ୍ଲଗ୍ ବନେଇବିନି, ତ ଆପଣମାନେ କାଲିକାର ବ୍ଲଗ୍ସଟା ଯେଉଁ ମୋର ରହୁଛି ନାଗ ଚତୁର୍ଥୀ ଓଷା କେମିତି କ'ଣ ସେ ସବୁ ମାନେ ହେବ, ତାପରେ ନିହାତି ସେ ବ୍ଲଗ୍ରେ ଦେଖିବେ ଗାଁ ଯାକ ଲୋକ ଆମେ ଏକାଠି ହେଇକି କେମିତି କ'ଣ ମାନୁଛୁ, ତାଙ୍କୁ କେମିତି ପୂଜା କରୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଜାରି ରଖନ୍ତୁ। ଆଉ ହଁ, କିଛି ଜଣ କମେଣ୍ଟ କରୁଛନ୍ତି, ତମେ ଠାକୁରଙ୍କ ନାଁ କହିକି କାହିଁକି ଏମିତି ମାନେ ପାରିବା ପାଇଁ ଚାହୁଁଛ, ଯଦି ପଇସା ପତ୍ର ଦରକାର ତାହେଲେ ଡାଇରେକ୍ଟ କହୁନ, ମାନେ ତାଙ୍କ ଇନଡାଇରେକ୍ଟ କମେଣ୍ଟର ମାନେଟା ସେ। ହଁ ଆଜ୍ଞା, ଆପଣଙ୍କୁ ହିଁ ମୁଁ ଗୋଟେ କଥା କହୁଛି। ଜାଣିଥିବେ ଆମେ ଯେମିତି ବି ଅଛୁ, ଯାହା ବି ଅଛୁ, ଯଦି ବି ନ ଦେଖିଥିବେ ତାହେଲେ ଇନଷ୍ଟାଗ୍ରାମ ଦେଖିଥିବେ, ମୁଁ ଯେମିତି ବି ଅଛି, ଯାହା ବି ଅଛି, ବହୁତ ଭଲରେ ଅଛି। ଆଉ ବାକି ରହିଲା ସେ ଯେଉଁ ମାନେ ନୁହେଁ କି ଆମେ ଏଇଥିରୁ ହିଁ ଚଳୁଛୁ, ମାନେ ମୋତେ ଏଥିରୁ କିଛି ମିଳୁଛି ମୁଁ ସେଥିରୁ ଚଳୁଛି, ସେମିତି ନୁହଁ। ଗୋଟେ କଥା କହିଦେଉଛି କ୍ଲିୟର ପାଇଁ। ଆଉ ମୁଁ ଏଇଟା କେଉଁଠି ବି କହିନାହିଁ ଯେ ମୁଁ ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ କିଛି କରିବି, ମୁଁ ବହୁତ ଆଡ଼ୁ ଟ୍ରାଏ କରେ। ଆପଣମାନେ ବାଜେ କମେଣ୍ଟ କରିବା ପୂର୍ବରୁ 100 ଥର ଭାବନ୍ତୁ କିଏ କେମିତି। ଆଉ ଗୋଟେ କଥା ରହିଲା, ଆପଣମାନେ ତେଲିଆ ମୁଣ୍ଡରେ ତେଲ ବୋଳିବା ପାଇଁ ହିଁ ଭଲ ପାଆନ୍ତି, କାହିଁକିନା ଯାହା ପାଖରେ ବହୁତ ଥାଏ ତାକୁ ହିଁ ଆପଣମାନେ ଦେବା ପସନ୍ଦ କରନ୍ତି। ଆଉ ଠିକ୍ ଆପଣମାନେ ହଇରାଣଟା ବି ସେଇଥିପାଇଁ ହୁଅନ୍ତି, କାହିଁକିନା ସେଇଭଳିଆ ଲୋକଙ୍କୁ ସେଇଭଳିଆ ଇଏକୁ ସପୋର୍ଟ କରିକି ହିଁ ସେମିତି ହୁଅନ୍ତି କି ଘରୁ ଆଣିକି କେହି ଦଉନା। ତ ତମ ଖୁସି ହେଲେ ଦେଖ, ନହେଲେ ନାହିଁ। ମୁଁ ସେଇଭଳିଆ ଲୋକଙ୍କୁ କମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରୁନି। ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ କେତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ତାଙ୍କ ପାଇଁ ମୋତେ ବହୁତ ଭଲ ପାଇବା। ଆଉ ମୁଁ ଜାଣିଛି ସେମାନେ ମୋତେ ଦିଲ ସେ ଭଲ ପାଆନ୍ତି। ମୁଁ ଯାହା ବି ଭିଡ଼ିଓ ବନାଏ ମୋତେ ଦିଲରୁ ମାନେ ଭଲ ପାଆନ୍ତି। ଆଉ ତାଙ୍କ ପାଇଁ ସେଇ ଭଲ ପାଇବାଟା ହିଁ ମୋ ପାଇଁ ବଡ଼। ଆଉ ମୁଁ ତମ ଭଳିଆ ବାଜେ ଲୋକଙ୍କ ପାଇଁ ଭିଡ଼ିଓ ବନାଉନି, ତ ଦୟାକରିକି ତମେ ଭିଡ଼ିଓ ଦେଖନି। ଆଉ ନହେଲେ ମୁଁ ବାଧ୍ୟ ହେବି ତମକୁ ବ୍ଲକ୍ କରିବା ପାଇଁ। ଏଇଠି କେମିତି ବ୍ଲକ୍ ହେଉଛି ମୁଁ ଜାଣିପାରୁନି, ନହେଲେ ତୋତେ ଆଗ ବ୍ଲକ୍ କରିଥାନ୍ତି। ହଉ ଛାଡ଼ନ୍ତୁ, thank you so much. ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, Tata.